ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 45 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ପ୍ରଦାନ। ଆଜି କୋରାପୁଟ ଜିଲ୍ଲାର ଗାନ୍ଧୀନଗର ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଜିଲ୍ଲାର 45 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ପ୍ରଦାନ କରାଯାଇଅଛି। କୋରାପୁଟ ସ୍ଥିତ ଗାନ୍ଧୀନଗରର ଏହି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ପ୍ରାୟ 120 ଜଣ ଏହି କରୋନା ଟିକା ନେଇଥିବା ସୂଚନା ପ୍ରାପ୍ତ ହୋଇଅଛି। ଜିଲ୍ଲାର 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କୁ ଏହି ଟିକା ପ୍ରଦାନ କରାଯାଇଅଛି। ଟିକା ଦାନ ପରେ ସେମାନଙ୍କୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ନିରୀକ୍ଷଣ ଗୃହରେ ରଖାଯାଇ ପରୀକ୍ଷଣ କରାଯାଇଅଛି ଏବଂ ପରିଶେଷରେ ସେମାନଙ୍କୁ ପାରାସିଟାମଲ ଟାବଲେଟ୍ ବଣ୍ଟାଯାଇଥିବା ଖବର ପ୍ରାପ୍ତ ହୋଇଅଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।